ଜାତୀୟ ଅନୁସୂଚୀତ ଜନଜାତି ଆୟୋଗ ଅଧ୍ୟକ୍ଷ ନନ୍ଦ କୁମାର ସାଏ ଆଜି ଝାରସୁଗୁଡ଼ା ଜିଲ୍ଲା ଗସ୍ତ କରି ଜିଲ୍ଲାରେ ଅନୁସୂଚୀତ ଜନଜାତିଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ତଥା ଜମି ଅଧିଗ୍ରହଣ ଓ କ୍ଷତିପୂରଣ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ପ୍ରତିଷ୍ଠାନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଜନଜାତିଙ୍କର ସାମାଜିକ, ଆର୍ଥିକ ଓ ଶୈକ୍ଷଣିକ ବିକାଶ ପାଇଁ ଅଧିକାରୀମାନେ ନିଷ୍ଠା ଓ ଆନ୍ତରିକତାର ସହ କାର୍ଯ୍ୟ କରିବା ଦିଗରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି। ଶିକ୍ଷା ସହିତ ଜନଜାତିକୁ ଯୋଡ଼ିବା ଓ ଜନଜାତିଙ୍କ ଜମି ଅଧିଗ୍ରହଣ ଆଇନ ଅନୁମୋଦିତ ଭାବରେ କରାଯାଉଛି କି ନାହିଁ, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଲଇକେରା ଓ କର୍ମିରାକୁ ଆଇଟିଡିଏ ବ୍ଲକରେ ପରିଗଣିତ କରିବା ସକାଶେ ସର୍ବ ପ୍ଲାନ୍ ଅନ୍ତର୍ଭୁକ୍ତ ଉଚ୍ଚସ୍ତରରେ ଶୀଘ୍ର ତର୍ଜମା କରାଯିବ ବୋଲି ସେ କହିଛନ୍ତି। ସେହିପରି ଜମି ଅଧିଗ୍ରହଣ ଓ କ୍ଷତିପୂରଣ ନେଇ ସମସ୍ତ କାର୍ଯ୍ୟ ଆଇନ ଅନୁମୋଦିତ ଭାବରେ କରାଯାଉଥିବାର ଜିଲ୍ଲାପାଳ କହିଥିଲେ। ଜାତୀୟ ଅନୁସୂଚୀତ ଜନଜାତି ଆୟୋଗ ଅଧ୍ୟକ୍ଷଙ୍କ ବ୍ୟକ୍ତିଗତ ସଚିବ ରବୀନ୍ଦ୍ର କୁମାର ଜୟସ୍ୱାଲ, ଆରକ୍ଷୀ ଅଧୀକ୍ଷକ ଅଶ୍ୱିନ କୁମାର ମହାନ୍ତିଙ୍କ ସମେତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ତଥା ଶିଳ୍ପାନୁଷ୍ଠାନ ପଦାଧିକାରୀମାନେ ବୈଠକରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଅନିନ୍ଦ୍ୟରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।